ହାଏ ସାଙ୍ଗମାନେ, ହାଏ, ଗୁଡ୍ ମର୍ଣ୍ଣିଂ ଦୋସ୍ତ। ଆଜ ଆମେ ଯାଉଛୁଁ ଦଶହରା ପରେ, ଛୁଟି ପରେ ଆମର ସ୍କୁଲ ଖୋଲିଲା। ନନ୍ଦନୀ ଅଙ୍ଗନବାଡ଼ି, ଏଇଟା ଆମର ନନ୍ଦନୀ ଆଉ ଆମର ରିୟା କରି ଆଜ ଅଙ୍ଗନବାଡ଼ି ଯାଉଛନ୍। ତାକେ ଆମେ ନେଇ ଛାଡ଼ୁଛେଁ ମୁଇଁ ଅଙ୍ଗନବାଡ଼ିକେ। ଆଉ ଆଜ କିଛି ବାହାନ ନିନ ନେବାର୍ ଲାଗି, ବୁଝିଲେ କି ନି? ବୋଲେ ଆମେ ଆଜ ପାଇଦଲ ନେଇ ଛାଡ଼ମା ଅଙ୍ଗନବାଡ଼ି। ଚାଲ। ଏ ତୁମର କାଁ ହେଇଛେ ବୋ?
ଆଜ ଆମର ସ୍କୁଲ ଛୁଟି ହେଇଛେ।
ତୁମର ଦଶହରା ଛୁଟି ନିହା ସରେ?
ନିହା।
ହେଲେ କେବେ ଖୋଲିବ ତୁମର ସ୍କୁଲ?
ଆଜ ତ ଖୋଲବା କହୁଥିଲେ।
ଯ ଗାଧି ଗୁଧା କରି ଆସ, 9 ବଜିଲାନ କାହିଁ, କେତେବେଳେ ଯିବ?
ହଁ, ଯିବୁ ଆଦେ କହୁଥିଲେ।
ହଁ, ଯ ଗାଧି ଆସ।
ହଁ।
ଆଉ ପଢ଼ିକି ଯିବ।
ହଁ।
ଆମେ ଯାଉଛୁଁ ଅଙ୍ଗନବାଡ଼ି, ନେଇ ଛାଡ଼ୁଛେଁ। ଆଉ ତୁମେ ହେଲେ ଚଲ। ଚଲ ଚଲ। ଆମର ଗାଁ ଏନ୍ତା ରେ ବୁଆ। କାଁ କରୁଛୁ ବୋ ହେଟା? କୁସନା ବନାବୁ କେଁ? କୁସନା ବନାବା, ଖାଇଲେ ପିଇମା। ସ୍କୁଲ ନୁ ଛାଡ଼ିକରି ଆଉଛେ ବୋ, ଦେବୁ 10 ଟଙ୍କାର। ଆମେ ବ୍ୟାକ୍ କ୍ୟାମେରା ତି ଷ୍ଟାର୍ଟ କରିକରି ଯାଉଛୁଁ। ଆମର ଗାଁ ବସ୍ତି ଏନ୍ତା ଏ। ଚଲ ବୋ, ଆଗଡ଼େ ହେଲେ ଯିବ କେନା ଯେ। ଦିଶବା ଯେ।
ଗାଧି ଯାଉଛୁ।
କେନେ ଗାଧବ? କୁଆଁ ଥି? ପାଏନ୍ ଥି ପାକାନ୍ ଯିବୁ? ଏ, ପହଁରି ପକାସ? ଠିକ୍, ଠିକ୍। ଦେଖ, ଦେଖିକରି ଗାଧବ। ଦେଖବ, କୁମ୍ଭୀର ଥିବା। କେନ ହନୁ ଆଇଛେ କହୁଥିଲେ? ଅଛେ? ହନୁ ଟିକେ ଦେଖମା ତାନେ। ଆମର ଗାଁ ବସ୍ତିର ଏଇଟା ନଲକୁଆଁ ଏ। ଆମେ ବହୁତ ଭିଡ଼ ହେସନ୍ ପାଏନ୍ ଆନବାର୍ ଲାଗି। କାଇଁ ଯିବୁ? ହନୁ ନି ଦିଶବାର୍, କାଇଁ କେନ୍ ଗଛ ଅଛି ଯେ? ନିଁ ଦିଶବାର୍, ଚଲ। ହଁ, ଦେ ନନ୍ଦ। ଏ ରହ ରେ ନନି ରିୟା। ଟାକ, ଟାକ।
ନନ୍ଦିନୀକେ କର ନା ଭଲ କରି।
ଚଲ ବେଟି, ଆଗେ ଚଲ। ଆଗେ ଚଲ। ଆମେ ପଢ଼ିକି ଯାଉଛୁ ଅଙ୍ଗନବାଡ଼ି। ଏବେ ପରୀର ମା ଜୁଆଇ ଚାଲୁଛନ୍। କାଁଟା ମଡ଼େଛ ପରୀର ମା? ପଖାଲେ, ପଖାଲେ ପରୀ। ତୋର ବେଗକେ ତ ତୋର ମା ଧରିଛେ ଦେଖୁଛୁ ଆଉ। ଏ ନନୀର ବେଗକେ। ପାନି ବୋତଲ ନୁହେଁ, ଏ ବୋତଲ ଏ, ଥଣ୍ଡା ବୋତଲ ଏ, ପେପ୍ସି ବୋତଲ। ଆଜର ଖରା। ଦଶହରା ସରଲା, ଥଣ୍ଡା ନିହା ଆସେ ଆଉ ଖରା ଦେଖ। ଏଥରେ ଦିନେ ଆଜି ଥଣ୍ଡା ନି। ଏଟା ଘର ଛାଡ଼ିକରି ପଲେଇ ଯାଇଛନ୍। କେତେ ବରଷ ହେଇଗଲାନ ଦେଖୁଛ, ଘର ଭିତରେ କେନ୍ତା ଲଟା ଜଙ୍ଗଲ ହେଇଯାଇଛେ, ବୁଝିଲେ କି? ବାହାରେ ବାହାରେ ଘର ଛାଡ଼ିକରି ପଲାଲେ ଏନ୍ତା ଜଙ୍ଗଲ ହେଇଯାଇଛେ। ଘର ଦୁଆର ଜଙ୍ଗଲ ହେ, ଲଟା ବନ ବନ। ଆମର ନନ୍ଦିନୀ ଆଉ ରିୟାର ମା କରି ପହଞ୍ଚିଗଲେନ ମହାପ୍ରଭୁ ଗୁଡ଼ି ମଣ୍ଡପ, ଆମର ଗାଁର ମଣ୍ଡପ ଏନ୍ତା। ନନ୍ଦିନୀ ଆଉ ରିୟା ଯାଉଛନ୍, ଇଟା ସ୍କୁଲ ମହାପ୍ରଭୁ ଗୁଡ଼ି ପହଞ୍ଚି ଯାଇଛନ୍। ଆଉ ପହଞ୍ଚତେ ପହଞ୍ଚତେ ଦୁକାନ ଢୁକମୁ ବୋଲଛନ୍ ଯେ ଆଉ ନି ଢୁକବାର୍ ନୁ। ଆଉ ପାଏନ୍ ପିଉଛନ୍ ଆଦି। ଏଇ ଦେଖ, ପାଏନ୍ ପିତେ ପିତେ ଯାଉଛନ୍। ପଛଆଡ଼େ କତ ଅଛି। ଏଖେନ୍ ପାନିକେ ପିଇଦେବୁ ବୋଲେ ଆଉ ହେନେ କାଣା ପିଇବୁ? ଏଖେନ୍ ଯଦି ପାନି ପିଇବୁ ହେଲେ ହେନେ କାଣା ପିଇବୁ? ମହାପ୍ରଭୁ ଗୁଡ଼ି ପାର ହେଇକିରି ମଝି ରାସ୍ତାରେ ଅଛୁ ଆମେ, ଆମର ନନ୍ଦନୀ ରିୟା। ନନ୍ଦିନୀର ବେଗ୍ କେ ରିୟା ଧରିছে ଦେଖ। ଆଉ ରିୟାର ବେଗ୍ କେ ଓଜନ ଲାଗୁଛେ କି ତାର ମମ୍ମି ଧରିଛନ୍। ଦେଖ ଏଇଟା। ତୁମେ ଡେଲି ଅଣ୍ଡା ଖାଇସ ଯେ ତୁମକେ ଭଲ ଲାଗ୍ସି କି ନି କୁହ? ଶିକାର ମାନେ ଖାଇସୁଁ ବୋଲୁଛନ୍ ବୋଲେ ଶିକାର ତ ନି ଦିଅନ୍ ବୋଲେ ଏଟା ଶିକାର ଦେବାର କଥା ଏଇଟା କହୁଛନ୍ ଛୁଆ ମାନେ। ଆମର ଦୁଇ ପଟ ଛୁଆ ଅଛନ୍ ଯେ ଅଣ୍ଡା ଖାଇ ଖାଇ ବେହୋସ ହେଇଗଲେନେ, ବୁଝିଲେ କି? ଦୁଇଟା ଛୁଆ ଯାଉଛନ୍। ଓ ଖରା ତ ବାହାରେ ଅଛି ଆଜ୍। ଏପଟେ ଏପଟକେ ଦେଖି ନି ହେବାର୍। ତାରପରେ ଛୁଆମାନେ ଆସିଗଲେନ କି ନିହା ଆସନ୍ ଯେ ରାସ୍ତାରେ ଗୁଟେ ଛୁଆ ଜଣା ନି ପଡ଼ବାର୍, ବୁଝିଲେ କି ନି ସାଙ୍ଗମାନେ? ବାକି ଆମେ ନନ୍ଦିନୀ ଆଉ ରିୟାକେ ନେଇ ଛାଣୁଛୁଁ। ଆମେ ପହଞ୍ଚି ଗଲୁନ। ଦେଖମା ତାଙ୍କେ ବ୍ୟାକ୍ କ୍ୟାମେରା ହେଲେ ଆମର ଅଙ୍ଗନବାଡ଼ି ଆରୁ ସ୍କୁଲ ଗୁଟେ ଥି ଆଟାଚ୍ ଥିଲା, ପରେ ଅଙ୍ଗନବାଡ଼ିକେ ବାଉଣ୍ଡ୍ରି କରିଦେଇଛନ୍, ବୁଝିଲେ କି? 9 ବଜିଗଲାନ। ଆଉ ସ୍କୁଲର ଛୁଆ ତ ନି ଦିଶବାର, ଆଜି ସ୍କୁଲ ଖୋଲୁଛନ୍ କି ନି ଖୋଲବାର୍ ଯେ। ଆଉ ଅଙ୍ଗନବାଡ଼ିକେ ଏଇଟା ଆମର ପହଞ୍ଚି ଗଲେନ, ଗେଟ୍କେ ଢୁକିଗଲେ। ଅଙ୍ଗନବାଡ଼ି ଆମେ ପହଞ୍ଚି ଯାଇଛୁଁ। ହେଲେ ଅଙ୍ଗନବାଡ଼ି ଥି ଛୁଆମାନେ ନିହା ଆସନ୍, 9 ବଜିଗଲାନ। ଆଉ ଆମର ପପୁ ଆଇଛେ, ପପୁ ଫାଷ୍ଟ ମାରିଛେ ପହଞ୍ଚବାର୍ ଥି। ଏ ଏନା ନି ସରଲବୋ, ପଡ଼ି ପୁଡ଼ା ଯିବ। ଦେଖ ନା ଦେଖ, ସରଲି ପକଉଛନ୍। ହେଲେ ଆମର ନନ୍ଦିନୀ ଆର ରିୟା ଏଇଟା 2 ନମ୍ବର ଥି ପହଞ୍ଚିଲେ, 2 ନମ୍ବର ଷ୍ଟେଜ୍ ଥି। ହେଲେ ପପୁ ଏଇଟା ଟେଣା ଥି ବସିଛନ୍। ହାଁ, ଟେଣା ଥି ବସିଛେ, ବାକି ୱାନ୍ ସାଇଡ୍ କେ ହେନି ନ, ଆଉ ଗୋଟେ ସାଇଡ୍ ଥି ବସିଛେ। ହେଲେ ଏଟାକେ ଝୁଲାବାର ଲାଗି ଆଉ ଗୋଟେ ସାଇଡ୍ ଥି ବସବାର ଦରକାର। ଇଏ ଆମର ପଛଆଡ଼େ ମାନେ ବ୍ୟାକ୍ ହେଇଥିଲା ବେଲେ ପଲେଇ ଆସିଲେ ଏଇଠି ଆଉ ଦୁଇଟା ଛୁଆ, ବୁଝିଲା କି ନି? ଅଙ୍ଗନବାଡ଼ିକେ ପହଞ୍ଚିଲେ ଏଇଟା। ହେଲେ ଏଖେନ୍ ଆଉ ସମସ୍ତେ ଗୋଟେ ଗୋଟେ କରି ଏନ୍ତା ଆସିବେ। ଆଉ ଟାଇମ୍ ତ ଫିଲହାଲ ନିହା ହୁଏ, 9 ବଜିଛେ। ନନ୍ଦିନୀକେ ସ୍କୁଲରେ ଛାଡ଼ିଦେଲୁ, ଆନି ଛାଡ଼ିଦେଲୁ। ଆଉ ଏବେ ବାହାରି ଯିମା ଘରକେ, ବୁଝିଲେ କି ନି? ଯାଉଁ ଘର ଆଡ଼େ, କିଛି କାମ ଧନ୍ଦା ଅଛି ହେଲେ କର୍ମା, ନହେଲେ ଆରୁ ଅଙ୍ଗନବାଡ଼ି ଗେଟ୍ ନୁ ବାହାରିଗଲୁ। ଧୀରେ ଧୀରେ ଯାଇ ଲାଗ୍ବା, ଚାଲତେ ଚାଲତେ ଯାଉଛୁ, ଚାଲତେ ଚାଲତେ ଯାଇ ଲାଗ୍ବା। ସୂର୍ଯ୍ୟ ଉଦୁଛେ ପୂରବ ସାଇଡ୍ ନୁ, ଆମର୍ ଗାଁ ଅଛେ ପଶ୍ଚିମ ସାଇଡ୍ ଦି। ବୋଲେ ବ୍ୟାକ୍ ପଲାବାର ଘରକେ ଲାଗି ଯାଉଛୁଁ ବୋଲେ ଆସୁଛେ, ଏଇଟା ଖରା ପାଇଯାଉଛେ କ୍ୟାମେରା ଟିକେ ଯାଇକି ବନବାର୍ ନି, ମାନେ ଦିଶବାର୍ ନି ଭଲସେ ବୋଲଛ। ଦେଖ ତ କେନ୍ତା ଧୁନ୍ଦଲା ଦିଶୁଛେ। ଅରବିନ୍ଦ, ବସ୍ ନି ଆସେ, କେତେବେଲେ ଆସବା? 9:30। ଆମର୍ ଗାଁର କିଛି ଛୁଆ ଯାଉଛନ୍ ଅରବିନ୍ଦକେ, ବୁଝିଲେ କି ନି? ଆଉ 9:30 ବଜେ ବସ୍ ଆସ୍ବା, ତାଙ୍କର ହଳଦିଆ ବସ୍ ଆସ୍ବା ହେଲେ ମାନେ ବସିକିରି ଯିବେ। ତାମାନେ ୱେଟ୍ କରିଛନ୍ତି ସ୍କୁଲ ଯିବାର୍ ଲାଗି। ଆଉ ତମର ବ୍ୟାଗ୍ ପତ୍ର କାହିଁ ଗଲା? ହଉ, ଠିକ୍ ଅଛି। ଦୁଇଟା ପିଲା ଆଇଛନ୍ ଆଉ ବରା ଖାଉଛନ୍। ସ୍କୁଲ ଟାଇମ୍ ଥିକେ ସ୍କୁଲକେ ନିହା ପହଞ୍ଚନ୍, ଆଇନା ବରା ଖାଉଛନ୍, ବାଟେ ନାସ୍ତା କରୁଛନ୍। ସାୟଦ ଘରେ ନି ଖାଇକି କେନ୍ତା ଯେ କେ ଜାନିଛେ, ବୁଝିଲେ କି ନି? ଆଉ ଏଇନା ନାସ୍ତା ଖାଇକିରି ସ୍କୁଲ ଯିବେ। କେତେ ଲେଖା ଖାଉଛ? 10 10 ଟଙ୍କାରେ 20 20? 50 ବଏସି ହେରେ। 50ଟା କେତେ ଯେ ଟିକେ ବିଚାର କର ତ ନି ହେବାର୍, ବାକି ଭାବି ଲାଗ୍ବା। ହଉ, ଠିକ୍ ଅଛି, ହଉ ତ। ହ୍ୟାଲୋ ଦୋସ୍ତ, ଏଇଟା ହେଉଛି ଆମର ମା ସମଲେଶ୍ୱରୀଙ୍କର ମନ୍ଦିର। ଦଶହରା ପୂଜା ହେଲା, ଯେନ୍ଟାକି ମାନେ ଦିଦି ବନେଇଥିଲେ କି ଅପେରା ହେଇଥିଲା, ବୁଝିଲେ କି? ଆଉ ଅପେରା ଦିନର କିଛି ବ୍ଲଗ୍ ତ ନେକ୍ସଟ ଭିଡ଼ିଓ ଦେଖିଥିବେ ଆମର ସମଲେଇ ମାର ପୂଜା ଅବସରରେ। ଏଇଟା ସେ ମା ସମଲେଶ୍ୱରୀ ମନ୍ଦିରର ସାମ୍ନାଟା। ଏନେ ବଲି ବି କିଛି କୁକୁଡ଼ା ବଲି ପଡ଼ିଥିଲା ଏ ବର୍ଷ। ଆସ ଆମେ ଦୋକାନ ଦେଖିବା, କାଣା ଗୋଟେ କିଣିବା। ଆଉ କକା, ଦୋକାନ ବାବୁ ନି ନ କାଏଁ? ବାବୁ କାଇଁ ଗଲା? କାଣା ଗୋଟେ ଦେଇଛି ତ। ଆମର ଗାଁତେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ବଡ଼େଟା। ହ୍ୟାଲୋ ଦୋସ୍ତ, ଏଇନା ଗୋଟେ ଆସିଛୁଁ ଆମେ ଦୋକାନ ଠାନେ ଛଡ଼ା ଆଇଛୁଁ କହ ବେଲେ ଆମର ଡଗିଟା ଦେଖ, ଭଲ କରି ଦେଖ। ତାର ଗୋଡ଼ ହାତଟା ଦୁଖଉଛେ ବାଗି ଲାଗୁଛେ। ଦଶହରା ସରିଲା ତ ତାଙ୍କର ତିହାର ବାହାର ବୋଲେ ଗୋଡ଼ ହାତଟା ଦୁଖଉଛେ ବୋଲେ ଏଇଟା ଏ ପରିସ୍ଥିତି ହମକେ ରଗଡ଼ ବୋଲିକିରି କହୁଛେ ଯେ ହମେ ଆଉ କେନେ ହିସାବ ସେ ରଗଡ଼ମୁ? ତାଙ୍କର ଦେହ ତ ବାଲ ସର୍ବର ହେ ବୋଲେ କେନ୍ ହିସାବ ସେ ରଗଡ଼ମୁ? ଜଡ଼ା ତେଲ ବି ଲାଗ୍ବା, ଜଡ଼ା ତେଲ ନି ମିଲବାର୍, ନାହେଲେ ରଗଡ଼ି ଦେତୁ। ଦେଖୁଛ କେନ୍ତା ସିଷ୍ଟମ୍ ଥି।
He tried it.
ହଇ ଗାଁ ମାନେ ତାକେ ଗୋଡ଼ ହାତ ଦୁଖଉଛେ, ଦୌଡ଼ି ଧପି ଦଶହରା ମାସ ଥିଲା ତ ବୋଲେ କହି ନି ପାରବାର୍ କି ସହି ନି ପାରବାର୍। ପୁରା କୁକୁର ଏ, ଡଗି ଏ, କହି ନି ପାରେ, କଥା ଲାଗି ନି ପାରେ ବୋଲେ ସେଇଟା କେନା ଅସୁବିଧାର କଥା ଏ। ନହେଲେ ଆମେ ହସ୍ପିଟାଲ ନେଇ ନେମୁ ନା ହୋ ବାବା, କାଁ କହୁଛୁ କହ। ଦେଖ, ଏ ପରିସ୍ଥିତି ଶୋଇଛେ, ଗୋଡ଼ ହାତ ଦୁଖଉଛେ, ତିରି ହେଇଛେ। ଯେନ୍ ଯେନ୍ ଗୋଡ଼ ଗୁରା ଉପର ହେଇଛେ, ସେ ସେ ଗୋଡ଼ ଗୁରା ଦୁଖଉଛେ ବାଗି ଲାଗୁଛେ। ବେଲେ ଇତାର ଗୋଟେ ଇଲାଜ କରି ଲାଗ୍ବା, ବୁଝିଲେ କି ନି? ଡକ୍ଟର ନେମା ନା। ଆଉ ଦୁଖ ତ ଏତ୍କି ଦେଖମା ହେତିକି।
କାଟଲା କାଟଲା ଜିନିଷ କେନେ ରଖସୁ କି? କେନେ ଗୋଟେ କାଟଲା ବୋଲେ ଯେନ୍ ଝୁଡ଼ିତେ ରଖସୁ ହେ ଦିବାଲ ପଡ଼ିଥାଏ।
ଆଉ ଆମର୍ ଦାଦାର ଦୁକାନକେ ଆଇଛୁଁ।
କେଟା ବି
ଆଉ ଇନେ ଷ୍ଟ୍ରେଟ୍ କଲର୍ ନେମା, ଯେନ୍ଟାକି ମାନେ ଡ୍ୟାଣ୍ଡ୍ରଫ୍ ମୁଡ଼େ ନି ହେବାର୍ କଥା ଏନ୍ତାଟା।
ଆଗୁଆ ଥିସି ଦେଖବୁ, ହେୟାର ଫଲ୍ ଥିବ ଦେଖା। ମା ନାଇଁ ଥିଲା ବୋଲେ ମୁଇଁ ଦେଇ।
ଇଟା ହଉଛେ ଆମର୍ କାଁ ଜେନେରାଲ ଷ୍ଟୋର ଏ ଦାଦା, ଲେଖା ବି ନି ଯେ।
ସାହୁ ଜେନେରାଲ।
ଆଉ ଶାନ୍ତି ଜେନେରାଲ ଷ୍ଟୋର ନି ହେ,
ଏଇଟା ବିନା ଲେଖା ଜେନେରାଲ।
ବିନା ଲେଖା ଜେନେରାଲ ଷ୍ଟୋର, ବୁଝିଲେ କି ନି? ଏଟା କିଛି ବି ଏଡିଟ୍ ଫେଡିଟ୍ କରା ନି ହେଇ, ଦେଖି ପକା ମାନେ
ଖାଲି ବିନା ଲେଖା ଜେନେରାଲ।
ହଁ, ପ୍ଲେନ୍ ଜେନେରାଲ ଷ୍ଟୋର, ମାନେ ଏନେ ସବୁ କିଛି ଉପଲବ୍ଧ ଅଛି।
କାହିଁ ଯିବାରେ ଟେମ୍ପୁ
ଆଉ ଯିବାର ଅଛି ହେଲେ ଟେମ୍ପୁ ବି ଅଛି, ଟେମ୍ପୁ ଥି ବି ମାନେ ଏଥି ବି ଉପଲବ୍ଧ ଅଛି, ମାନେ କାହିଁ ଯିବାର ଅଛି।
7 7 12 12 14 15। କହିବ ନେମୁ ଚନ୍ଦ୍ର।
ହଁ, ସେ ଦୁଇଟା ଗାଧି ବୁଡ଼ିକିରି ରେଡି ହେଇକିରି ସ୍କୁଲ ଯାଉଛନ୍। ସାବାସ ପିଲା, ସାବାସ। ତୁମର ପାଖରେ ପିଲା ଏକ ନମ୍ବର ହେବାର କଥା ବୁଝି, ବୁଝିଲ କି ନାଇଁ?
ହଁ, ଆମେ ଯାଉଛୁ ତ।
ହଁ, ତୁମେ ଯାଅ।
ଆମର ନୀତିନ ଗଲାନ।
ଆମର ନିତିନ ଗଲାନ। ହଁ, ଯ।